କେତେ ମିଟର ହେଲା ଆମେ ଥୋଡ଼ି ମାପିଛୁ, ସେ ଆମର ସେ ଲାଷ୍ଟରୁ
ଦର୍ଶନ ପାଇବେ ଏ ପର୍ଯ୍ୟନ୍ତ? ରାତି 4ଟାରୁ 10 11ଟା ବାଜିବ।
ଏ ପର୍ଯ୍ୟନ୍ତ। ହଁ, ନାଇଁ, ପାଇନୁ ତ ଏପର୍ଯ୍ୟନ୍ତ।
କଣ ଶୃଙ୍ଖଳିତ ବ୍ୟବସ୍ଥିତ ହୋଇଛି?
କିଛି ଶୃଙ୍ଖଳିତ ନାହିଁ।
କଣ ବିଶୃଙ୍ଖଳା ହୋଇଛି? ବ୍ୟାରିକେଡରେ ଯାଉଛନ୍ତି,
ଲେକିନ କେତେ ଟାଇମ୍ ଲାଗୁଛି, କେତେ ଟାଇମ୍ ଲାଗିଲାଣି? ଟାଇମ୍ ଦେଖୁନାହାନ୍ତି, 4ଟାରୁ ଏବେ ହେଲାଣି 10ଟା, 6 ଘଣ୍ଟା ହେଲାଣି। କେତେ ଦୂର ଆମେ ଅତିକ୍ରମ କରୁଛେ? ଶୃଙ୍ଖଳିତ କ'ଣ ସିଷ୍ଟମ୍? ସାଙ୍ଗେ ସାଙ୍ଗେ ସେ ଭିତରୁ ଯଦି ଭକ୍ତମାନଙ୍କୁ କାଢ଼ିବେ, ମାନେ ଧୀରେ ଧୀରେ ଦର୍ଶନ କଲା ପରେ ଛାଡ଼ିବେ, ତାହେଲେ ଆମେ ଶୃଙ୍ଖଳିତ ଆମେ ଯାଇ ଦର୍ଶନ କରି ଆସିବୁ। ମିନିମମ୍ ଘଣ୍ଟାଟା 2 ଘଣ୍ଟା ଭିତରେ ହେଇପାରିବା କଥା, କିନ୍ତୁ ଏଇଠି କ'ଣ ନା 6 ଘଣ୍ଟା ହେଲାଣି ଆମେ ଜଗିଛୁ। ପବ୍ଲିକକୁ କେତେ ପରିଶାନ ହେଉଛି, କିଏ ପିଲାମାନଙ୍କୁ ଧରି ଆସୁଛନ୍ତି, ଝଗଡ଼ା ବି ବହୁତ ହେଉଛନ୍ତି, ମାରପିଟ ହେଉଛନ୍ତି।
ମ୍ୟାଡାମ, ଆପଣ କେତେବେଳୁ ଆସି ଅପେକ୍ଷା କଲେଣି ଏଠି?
ସେ 4ଟାରୁ ଆସିଲୁଣୁ, ମାନେ ବହୁତ ଠେଲା ପେଲା ବି ହେଇଯାଉଛନ୍ତି ରାସ୍ତାରେ, ପେସେଣ୍ଟ ବି ଧରି ପାରୁନାହାନ୍ତି ନା। ଆର ବର୍ଷ ବି ମୁଁ ଆସିଥିଲି, 7ଟାରେ ଆସିଥିଲି, ସକାଳ 1 ପର୍ଯ୍ୟନ୍ତ ଜଗିଲି, ଯେତେବେଳେ ଦର୍ଶନ ପାଇଲିନି ପହଡ଼ ପଡ଼ିଗଲା, ମୁଁ ଫେରିକି ପଳେଇଲି।
ଆଜି କଣ ଦର୍ଶନ ପାଇବେ ନା ପାଇବେନି?
ଇଚ୍ଛା ଅଛି ତ, ଆଶା ଅଛି ଭଗବାନଙ୍କର ପାଇବୁ। ଏତେ କଷ୍ଟ ସହିଲୁଣୁ, 4-5 ଘଣ୍ଟା ପୁରା ଆସିକି ଠିଆ ହେଲୁଣୁ, ଭାବୁଛୁ ଦେଖିବା ଭଗବାନଙ୍କର, ମାନେ ଆଶା ଅଛି ତ।